ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇ ଟପିକ୍ରେ ମୁଁ ଖାସ୍ କରି ଝିଅମାନଙ୍କୁ, ନାରୀମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଦୁର୍ଗା ମାଙ୍କୁ ପୂଜା କରୁଥିବେ, ଦୁର୍ଗା ମାଙ୍କୁ ଦର୍ଶନ କରୁଥିବେ, ଭଲ କଥା। ଦୁର୍ଗା ମାଙ୍କୁ ଆଶୀର୍ବାଦ ମାଗୁଥିବେ, କିଛି ଖରାପ ନୁହଁ। କିନ୍ତୁ ଯଦି ଆପଣ ଠିକ୍ ଭାବେ ଦୁର୍ଗା ମାଙ୍କୁ ପୂଜା ନ କରିବେ, ତେବେ ଜାଣିଥାନ୍ତୁ ଦୂର୍ଗା ମା ଆପଣଙ୍କୁ ଆଶୀର୍ବାଦ ବଦଳରେ ଅଭିଶାପ ଦେବେ। ଆପଣଙ୍କୁ ଇଏ କି କଥା? ହଁ, ଏଇଟା ସତ କଥା। ତ ଆପଣ କହିବେ, ଆମେ କେମିତି ପୂଜା କରିବୁ? ଦେଖନ୍ତୁ, ଯଦି ଆପଣ କୌଣସି ଅଶ୍ଳୀଳ ଭିଡ଼ିଓ, ଖରାପ ଭିଡ଼ିଓ, ପର୍ନ ଭିଡ଼ିଓ ଏସବୁ ଦେଖୁଛନ୍ତି କିମ୍ବା ଅନ୍ୟ ପୁରୁଷ, ଅନ୍ୟ ପୁଅ ଉପରେ ଖରାପ କଥା ଚିନ୍ତା କରୁଛନ୍ତି, ତେବେ ଆପଣ ଭୁଲରେ ବି ଦୁର୍ଗା ମାଙ୍କୁ ପୂଜା କରନ୍ତୁ ନାହିଁ କି ଦୁର୍ଗା ମାଙ୍କୁ ଦର୍ଶନ କରନ୍ତୁ ନାହିଁ। ଏବଂ ଯଦି ଆପଣ ଏସବୁ ସତ୍ତ୍ୱେ, ଅର୍ଥାତ୍ ଅଶ୍ଳୀଳ ଭିଡ଼ିଓ, ପର୍ନ ଭିଡ଼ିଓ ଦେଖିକି ବି, ଅନ୍ୟ ପୁଅ ଉପରେ ଖରାପ କଥା ଚିନ୍ତା କରିକି ବି ଯଦି ଆପଣ ଦୁର୍ଗା ମାଙ୍କୁ ପୂଜା କରିବେ, ତେବେ ଆପଣଙ୍କୁ କ'ଣ ଆଶୀର୍ବାଦ ବଦଳରେ ଅଭିଶାପ ମିଳିବ ଏବଂ ଦୂର୍ଗା ମା ଆପଣଙ୍କୁ ରାଗିବେ। ତ ମୋ କହିବା କଥାଟା ହେଉଛି, ଆପଣ ଏଇସବୁ ଯେଉଁ କାମରୁ ଦୂରେଇ ରୁହନ୍ତୁ। ତ ଆପଣ କହିବେ, ତାହେଲେ ଆମେ କେମିତି ଦୁର୍ଗା ମାଙ୍କୁ ପୂଜା କରିବୁ? ଦେଖନ୍ତୁ, ଆପଣ ଦୁର୍ଗା ମାଙ୍କୁ ପୂଜା କରିବେ ଗୋଟେ ସର୍ତ୍ତରେ, ତାହା ହେଉଛି କ'ଣ? ଯଦି ଆପଣ ଦୁର୍ଗା ମାଙ୍କୁ ପୂଜା କରିବା ପୂର୍ବରୁ ଶପଥ ନେବେ କି ମୁଁ ଆଉ ସେଇଭଳି ଖରାପ କଥା ପୁରୁଷ ଉପରେ ଚିନ୍ତା କରିବିନି କି ଅଶ୍ଳୀଳ ଭିଡ଼ିଓ, ପର୍ନ ଭିଡ଼ିଓ ଦେଖିବିନି, ତ ସେଇ କଥା ଶପଥ ନେଲା ପରେ ଯାଇକି ଆପଣ ଦୁର୍ଗା ମାଙ୍କୁ, ପାର୍ବତୀ ମାଙ୍କୁ ପୂଜା କରିପାରିବେ, ଦର୍ଶନ କରିପାରିବେ, ଆଶୀର୍ବାଦ ମାଗିପାରିବେ। ଏବଂ ଯଦି ଆଶୀର୍ବାଦ ନେଲା ପରେ, ଅର୍ଥାତ୍ ଶପଥ ନେଲା ପରେ ଆପଣ ପୁଣି 2 ସପ୍ତାହ 3 ସପ୍ତାହ ପରେ ପୁଣି ଯଦି ସେଇଭଳି ଖରାପ କାମ, ଅର୍ଥାତ୍ ଅଶ୍ଳୀଳ ଭିଡ଼ିଓ ଦେଖିବେ, ପର୍ନ ଭିଡ଼ିଓ ଦେଖିବେ, ଅନ୍ୟ ପୁରୁଷ ଉପରେ ଖରାପ କଥା ଚିନ୍ତା କରିବେ, ତ ଜାଣନ୍ତୁ ଦୂର୍ଗା ମା ଆପଣଙ୍କୁ ଆଶୀର୍ବାଦ ବଦଳରେ କ'ଣ ଦେବେ। ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଜାଣିଛି ଆଜି ଏଇସବୁ ଟପିକ୍ଟି ଅଧିକାଂଶ ନାରୀମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ନିଶ୍ଚିତ ସତ୍ୟ। ଯଦି ଆପଣ ସତରେ ଦୁର୍ଗା ମାଙ୍କୁ ପୂଜା କରୁଛନ୍ତି, ତେବେ ଅଶ୍ଳୀଳ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ କି ଅନ୍ୟ ପୁରୁଷ ଉପରେ ଖରାପ କଥା ଚିନ୍ତା କରିବା ବନ୍ଦ କରନ୍ତୁ। ଠିକ୍ ଅଛି, ମୁଁ ଏଇଠି ଟପିକ୍ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।